70 ବର୍ଷର ପୁରୁଣା ହସ୍ପିଟାଲ। ହସ୍ପିଟାଲ ଅଛି, ହେଲେ ହସ୍ପିଟାଲରେ ନାହାନ୍ତି ଡାକ୍ତର। ଦର୍ଶକ ବନ୍ଧୁ, ହସ୍ପିଟାଲ କାନ୍ଥର ଅବସ୍ଥା ଏମିତି, ଛୁଁ ଛୁଁ ଭୁଷୁଡ଼ି ଯିବ। ଏଠିକି ରୋଗୀ ଗଲେ ଏଠି ଖାଲି ରେଫର କରାଯାଉଛି, ନା ହେଉଛି ଟ୍ରିଟମେଣ୍ଟ, ନା ରୋଗୀଙ୍କୁ ରଖାଯାଉଛି। ରୋଗୀ ଆସୁ ଆସୁ ରୋଗୀଙ୍କୁ କରିଦେଉଛନ୍ତି ରେଫର। ଦର୍ଶକ ବନ୍ଧୁ, ଏ ହସ୍ପିଟାଲର ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଆପଣ ଏ ଦୃଶ୍ୟ ଦେଖିଲେ ଭଲ କରି ଜାଣିପାରିବେ ଏଇଟା ହସ୍ପିଟାଲ ନା ଗୋଟେ ମରଣ ଯନ୍ତା। ଦର୍ଶକ ବନ୍ଧୁ, ବହୁ ପୁରାତନ, କହିବାକୁ ଗଲେ ପ୍ରାୟ 70 ବର୍ଷର ହସ୍ପିଟାଲ ବଡ଼ସାହି। ପ୍ରାୟ 30ଟି ପଞ୍ଚାୟତର ଲୋକେ ଏହି ମେଡ଼ିକାଲ ଉପରେ ନିର୍ଭର କରନ୍ତି। ସାମାନ୍ୟ ପ୍ରସୂତି ପାଇଁ, ଶିଶୁ ପରି ବିଭିନ୍ନ ରୋଗ ପାଇଁ ଲୋକେ ଅଧିକାଂଶ ସମୟ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ରେଫର କରାଯାଉଛି। କାହିଁକି ଜାଣିଛନ୍ତି? କାହିଁକି ନା ଏ ହସ୍ପିଟାଲରେ ନାହାନ୍ତି ଭଲ ଡାକ୍ତର, ଆଉ ଯେଉଁଥିପାଇଁ ରୋଗୀକୁ ରେଫର କରିଦେଉଛନ୍ତି। ଯିଏ ଗଲା ତାକୁ ରେଫର କରୁଛନ୍ତି। ସାମାନ୍ୟ ଜ୍ୱର ହେଲେ ବି ତାକୁ ବି ରେଫର ମାରୁଛନ୍ତି ଏମାନେ। ଦର୍ଶକ ବନ୍ଧୁ, ଗୋଟେ ଗରିବ ଖଟିଖିଆ ଲୋକ ରେଫର ହେବା ପରେ କାମଧନ୍ଦା ଛାଡ଼ି ବାରିପଦା 2-4 ଦିନ ରୋଗୀ ପଛରେ ପଡ଼ିଲା ପରେ ତା ଘର ଚଳିବା ମୁସ୍କିଲ ହୋଇପଡ଼ୁଛି। ତାର ପରିବାର ଲୋକେ ଭାଙ୍ଗି ପଡ଼ୁଛନ୍ତି, ଖାଇବାକୁ ଗଣ୍ଡେ ପାଉନାହାନ୍ତି। ଆଉ ଟଙ୍କା କୁଆଡ଼ୁ ଆଣିବେ ଯେ ସେମାନେ 2-4 ଦିନ ରୋଗୀ ପାଖରେ ରହିବେ? ସେପଟେ ସରକାର ସ୍ୱାସ୍ଥ୍ୟ ପ୍ରତି ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ଭଲରେ ବୁଝା ପଡ଼ୁଛି। କାର୍ଯ୍ୟକାରୀ ହେଉନି କୌଣସି ଯୋଜନା, ଡାକ୍ତର ପଦବୀ ଖାଲି ପଡ଼ୁଛି। କୋଉଠି ଡାକ୍ତର ଅଭାବ ତ କୋଉଠି ପ୍ରଶାସନିକ ତରଫରୁ ଅବହେଳା। ଏଠିକି ଅର୍ଥ ଆସୁଛି, କିନ୍ତୁ କାମ ଅଲଗା। ଆପଣ ଏଇ ପ୍ରବେଶ ଦ୍ୱାରକୁ ଟିକିଏ ଦେଖନ୍ତୁ। ଏ ଦ୍ୱାରକୁ ଦେଖିଲେ ଜାଣିପାରିବେ କେମିତି ଚାଲିଛି। ଯେଉଁଠି ରୋଗୀ ସେବା ଚାଲିଛି, ତାଙ୍କ ପାରିପାର୍ଶ୍ୱକୁ ଦେଖନ୍ତୁ, କିଭଳି କାନ୍ଥ ଛାତର ଅବସ୍ଥା। ଏଇଠି କାନ୍ଥକୁ ହାତ ମାରିଲେ କାନ୍ଥ ଭୁଷୁଡ଼ି ପଡ଼ିବ। ରୋଗୀ ଭଲ ହେବାକୁ ମେଡ଼ିକାଲ ଯାଆନ୍ତି, କିନ୍ତୁ ଏଠାକୁ ଗଲେ ଖଣ୍ଡିଆ ଖାବରା ହୋଇ ଫେରିବେ, ମାନସିକ ସ୍ତରରେ ଦୁର୍ବଳ ହୋଇଯିବେ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ହୁଏତ ଗରିବ ଖଟିଖିଆମାନେ ଖୁସି ହୋଇପାରନ୍ତେ। ଯଦି ସରକାର ଡାକ୍ତର ପଦବୀ ପୂରଣ କରନ୍ତେ, ହୁଏତ ଗରିବ ଲୋକଟି ବାହାରକୁ ନ ଯାଇ ଏଇଠି ଉତ୍ତମ ଚିକିତ୍ସା ପାଇପାରନ୍ତା।
ଯେଉଁ ସ୍ପେଶାଲିଷ୍ଟ ପଦ ସବୁ ରହିଛି, ଚାରିଟା ସ୍ପେଶାଲିଷ୍ଟ ପଦ, ଇଏ ସବୁ ପୂରଣ ହେଇପାରିଲେ ଲୋକମାନେ ବହୁତ ଉପକାର ପାଆନ୍ତେ ଏବଂ ହେବା ନିହାତି ଦରକାର। ଏବଂ ହସ୍ପିଟାଲର ଏବେ ନୂଆ ବିଲ୍ଡିଂ ହେଲା ପରେ ପୁରୁଣା ବିଲ୍ଡିଂ ଅବସ୍ଥା ଭଲ ନାହିଁ, ତାକୁ ଭାଙ୍ଗିକି ନୂଆ ଘର କରିବା ଏବଂ ହସ୍ପିଟାଲ ଭିତରୁ ଗୋଟେ ସୌନ୍ଦର୍ଯ୍ୟକରଣ କରିବା, ଗୋଟେ ଭଲ ପରିବେଶ ସୃଷ୍ଟି କରିବା, ଏ ମଧ୍ୟ ବହୁତ ଦରକାର ହେଇକି ରହିଛି। ତେଣୁ ମୁଁ ତ ଧନ୍ୟବାଦ ଦେବି ଓଡ଼ିଶା ଭାସ୍କର ଚ୍ୟାନେଲକୁ ଯେ ଯାହା ହଉ ଆପଣମାନେ ଏ କଥା ଆସିଛନ୍ତି, ବଡ଼ସାହି ଲୋକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ କିଛି ଗୋଟେ ସଚେତନତା କରିବା ପାଇଁ, ଜଣାଇବା ପାଇଁ ଆପଣମାନେ ପଦକ୍ଷେପ ନେଇଛନ୍ତି। ତେଣୁ ଓଡ଼ିଶା ଭାସ୍କରକୁ ମୋର ବହୁତ ବହୁତ ଧନ୍ୟବାଦ। ଏବଂ ବଡ଼ସାହିର ସ୍ୱାସ୍ଥ୍ୟ ସେବା ଆଜି ନିଶ୍ଚିତ ଭାବରେ ଯେଉଁ ପ୍ରକାର ରହିବା କଥା ସେତିକି ହେଇପାରିନାହିଁ। ଅନ୍ୟ ସିଏଚସି ମାନେ ଯେତିକି ଆଗେଇ ଗଲେଣି, ବଡ଼ସାହି ସିଏଚସି ଆଜି ସର୍ବବୃହତ ବ୍ଲକ ହେଇକି ମଧ୍ୟ, ସର୍ବବୃହତ ସିଏଚସି ହେଇକି ମଧ୍ୟ ସେହି ପରିମାଣ ଆଗେଇ ପାରୁନି। ଡାକ୍ତରମାନଙ୍କର ଅଭାବ ବହୁତ ରହିଛି।
ଏଇ ଡାକ୍ତରଖାନା ଆପଣ ଦେଖନ୍ତୁ, ଆମ ବଡ଼ସାହି ବ୍ଲକରେ 30ଟା ଜିପିକୁ ନେଇକି ଗୋଟେ ବ୍ଲକ, କିନ୍ତୁ ଆମ ବଡ଼ସାହି ଡାକ୍ତରଖାନାରେ ଟିକେ ଡାକ୍ତର ସମସ୍ୟା ବହୁତ ଅଛି। ବହୁତ ଶୀଘ୍ର ମାନ୍ୟବର ବିଧାୟକ ଆମର ଚେଷ୍ଟା କରିଛନ୍ତି, ଦୁଇ ଜଣ ସ୍ପେଶାଲିଷ୍ଟ ବହୁତ ଶୀଘ୍ର, ବହୁତ କୁଇକ୍ ସେଇଠି ଜଏନ୍ କରୁଛନ୍ତି। ତାପରେ ଏଠି ମାନ୍ୟବର ବିଧାୟକ ବି ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଇଛନ୍ତି, ରୋଗୀମାନେ କିପରି ଉପକୃତ ହେବେ। ଆଉ ବହୁତ ଶୀଘ୍ର ମାସେ ଭିତରେ ପ୍ରାୟ ଗୋଟେ ଏକ୍ସରେ ମେସିନ୍ ବି ଆସୁଛି। ତା ବାବଦ ଯେଉଁ ପିଲା ତା ଏକ୍ସରେ ମେସିନ୍ ଚଲେଇବ, ସେ ପିଲା ବି ଅଲରେଡ଼ି ପୋଷ୍ଟିଂ ପାଇଗଲାଣି। ତେଣୁ ବହୁତ ଶୀଘ୍ର ଆମ ବଡ଼ସାହି ହସ୍ପିଟାଲ ବହୁତ ଉନ୍ନତି ଆଗକୁ ଯାଉଛି। କିନ୍ତୁ ଦୁଃଖର ବିଷୟ, ଡାକ୍ତରମାନଙ୍କ ସମସ୍ୟା ପାଇଁ କିଛି ରୋଗୀମାନେ ଏମାନେ ରେଫର କରୁଛନ୍ତି ବାରିପଦା ସେବା ପାଇବା ପାଇଁ, କିନ୍ତୁ ଏଠି ସେ ସେବାଟା ମିଳିପାରୁନାହିଁ। ଯଦି ଯଥାଶୀଘ୍ର ଦୁଇ ଜଣ ସ୍ପେଶାଲିଷ୍ଟ କି ତିନି ଜଣ ସ୍ପେଶାଲିଷ୍ଟ ବଡ଼ସାହି ଡାକ୍ତରଖାନା ନିଯୁକ୍ତି ଦିଆଯାଏ, ତାହେଲେ ବଡ଼ସାହି ଡାକ୍ତରଖାନା ଆଉ ଟିକେ ଆଗକୁ ଯିବ, ଲୋକମାନେ ଉପକୃତ ହେଇପାରିବେ।
Bureau report, Odisha Bhaskar.